ନମସ୍କାର, ସୁଚିତ୍ରା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ପାଓ ବ୍ରେଡ଼ ରେସିପି ନେଇ ଆସିଛି, ଯେଉଁଟାକି ବନେଇବା ବହୁତ ସହଜ। ଏଥିରେ ମୁଁ ଇଷ୍ଟ ପକେଇନି କି ୟାକୁ ଓଭେନରେ ବନେଇନି, ୟାକୁ ମୁଁ ଇଟିଲି ଛାଞ୍ଚରେ ବନେଇଛି। ବହୁତ ସହଜରେ ଆପଣମାନେ ବି ଏମିତି ଘରେ ବନେଇ ପାରିବେ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା। ପାଓ ବ୍ରେଡ଼ ବନେଇବା ପାଇଁ ପ୍ରଥମେ ଏମିତି ଗୋଟେ ବଡ଼ ବାସନ ନେବା, ସେଥିରେ ଏମିତି ଷ୍ଟ୍ରେନର୍ ଦେଇଦେବା। ଆପଣ ଚାହିଁଲେ ଚଲା ବି ଦେଇପାରିବେ। ପ୍ରଥମେ ଡ୍ରାଏ ଇନଗ୍ରିଡ଼ିଏଣ୍ଟକୁ ଏକାଠି ଚଲେଇ ନେବା। ଏଥିରେ ମୁଁ 2 କପ୍ ନେଉଛି ମଇଦା, ଆପଣ ଚାହିଁଲେ ଅଟା ବି ଦେଇପାରିବେ। ଏଥିରେ ମୁଁ ଦେଉଛି ଚିନିକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି 3 ଚାମଚ ପାଉଡ଼ର ଚିନି। ଏବେ ଏଥିରେ ଦେଇଦେଉଛି ଅମୁଲ ମାନେ ମିଲ୍କ ପାଉଡ଼ର 4 ଚାମଚ। ଏଥିରେ ଗୋଟେ ଚୁଟକି ଦେଉଛି ଲୁଣ। ଇଏ ହେଲା ବେକିଂ ପାଉଡ଼ର 1 ଟେବୁଲ୍ ସ୍ପୁନ୍, ମାନେ ବଡ଼ ଚାମଚରେ 1 ଚାମଚ। ଇଏ ଛୋଟ ଚାମଚ ହେଲା ବେକିଂ ସୋଢ଼ା। ଆମେ ଯେହେତୁ ଇଷ୍ଟ ପକାଉନେ, ଏଥିରେ ଟିକେ ଅଧିକା ବେକିଂ ପାଉଡ଼ର ହିଁ ଦେବା। ତାକୁ ଭଲ ଭାବେ ଏମିତି ଚଲେଇ ନେଲେ ଦେଖନ୍ତୁ, ଆମେ ଯେଉଁ ଚିନି ଗ୍ରାଇଣ୍ଡିଙ୍ଗ କରିଥିଲେ ସେ ଗୋଟା ଗୋଟା ଥିଲା, ସେ ବାହାରିଗଲା। ଆପଣ ଚାହିଁଲେ ଆଉଥରେ ବି ଚଲେଇ ପାରିବେ। ଏବେ ସ୍ପୁନ୍ ସାହାଯ୍ୟରେ ତାକୁ ଭଲ ଭାବେ ଏମିତି ମିଶାଇ ନେବା। ଏବେ ଏଥିରେ ମୁଁ ଦେଉଛି ଦହି 3 ଚାମଚ। ଏଥିରେ ଦେଉଛି 2 ଚାମଚ ରିଫାଇନ୍ ତେଲ। ଆପଣ ରିଫାଇନ୍ ତେଲ ବଦଳରେ ବଟର୍ ବି ମେଲ୍ଟ କରିକି ଦେଇପାରିବେ। ଏବେ ହାତରେ ତାକୁ ଭଲ ଭାବେ ଟିକେ ମିଶାଇ ନେବା। ଏଠି ଦେଖନ୍ତୁ, ମୁଁ ନେଇଛି କ୍ଷୀର। କ୍ଷୀର ଆମର ନଖ ଉଷୁମ ଅଛି, ଗୁନଗୁନା। 1 କପ୍ କ୍ଷୀର ନେଇଛି। ଅଳ୍ପ ଅଳ୍ପ କ୍ଷୀର ଦେଇ ତାକୁ ଚକଟିବେ। ଏଇ ଡୋଟି ଆମର ଅଟା ଚକଟା ପରି ହେବନି, ତାଠୁ ଟିକେ ନରମ ରହିବ। ଦେଖନ୍ତୁ, ଏଇଭଳି ହିଁ ତାକୁ ରଖିବେ। ଏଠି ଦେଖନ୍ତୁ, ଏତିକି କ୍ଷୀର ଆମର ବଞ୍ଚିଲା। ଏମିତି ଗୋଟେ ଥାଳି ନେବା, ତାପରେ କିଛି ତେଲ ଦେଇଦେବା। ତାପରେ ହାତରେ ତାକୁ ସବୁଆଡ଼େ ଏମିତି ଲଗେଇଦେବା। ଏବେ ଏଥିରେ ମୁଁ ଯେଉଁ ଚକଟିଥିଲି ମଇଦାକୁ ଏଥିରେ ଦେଇଦେଉଛି। ଏବେ ଟିକେ ତେଲ ହାତ ହେଇ ତାକୁ ଆମେ ଚକଟିବା। ପୁରା ଆରାମସେ ହାଲକାରେ ତାକୁ ଧୀରେ ଧୀରେ ଏମିତି ଚକଟିବା। ତାକୁ ଆମେ ଯେତିକି ଚକଟିବା ସେ ଆମର ସେତିକି ସ୍ପଞ୍ଜି, ପୁରା ସଫ୍ଟ। ଦେଖନ୍ତୁ, ତାକୁ ଖାଲି ଏମିତି ଫୋଲ୍ଡ କରୁଥିବେ, ହାଲକାରେ ଏମିତି ଚକଟୁଥିବେ। ଧୀରେ ଧୀରେ ଦେଖନ୍ତୁ ସେ କେତେ ସ୍ମୁଥ୍ ହେଇଗଲାଣି। ଆଗରୁ ହାତରେ କେତେ ଲାଗୁଥିଲା ନା, ଏବେ ଦେଖନ୍ତୁ କିଛି ବି ଲାଗୁନି, ପୁରା ସଫ୍ଟ, ପୁରା ସ୍ମୁଥ୍। ତାକୁ ଯେତେଥର ଆମେ ଏମିତି କରିବା ସେ ଏତେ ବଢ଼ିଆ ଫୁଲିବ। ଏବେ ଇଏ ଆମର କମ୍ପ୍ଲିଟ୍ ହେଇଗଲା। ତାକୁ ଛୁରୀରେ ଏମିତି କାଟି ନେବେ। ଯଦି ଛୁରୀରେ ନ ହେବ, ହାତରେ ତାକୁ ଏମିତି ବଲ୍ ପରି କରିନେବେ। ଆପଣଙ୍କର ଯେତିକି ସାଇଜ୍ ଦରକାର ସେତିକି ବଲ୍ କରିବେ। ଦେଖନ୍ତୁ, ତାକୁ ଚାରିପଟୁ ଏମିତି ଫୋଲ୍ଡ କରିନେବେ। ଏଇଭଳିଆ କଲେ ଭିତରେ ଆମର ଜାଲି ହେବ, ଉପରଟା କିଛି ବି କ୍ରାକ୍ ହେବନି, ବହୁତ ଚିକଣ, ବହୁତ ବଢ଼ିଆ ହେବ। ଏଠି ମୁଁ ଆଉ ଗୋଟେ ବନେଇକି ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ହେଇଗଲା। ଏପରି ଆମେ ସବୁଗୁଡ଼ିକ ବନେଇଦେବା। ତାକୁ ଉପରୁ ତଳକୁ ଖାଲି ଏମିତି କରିବେ, ନହେଲେ ତାକୁ ସିଲିଣ୍ଡର କରି ହିଁ ଲମ୍ବା କରି ବେଲି ତାକୁ କରିପାରିବେ। ତାକୁ ଏମିତି ଜଏଣ୍ଟ କରି ପୁଣି ତାକୁ ପ୍ଲେନ୍ କରିଦେବା, ଯେମିତି କିଛି ବି ଆମର ଗ୍ୟାପ୍ ରହିବନି। ତାକୁ ହାତରେ ଏମିତି ଗୋଲ କଲେ ଦେଖନ୍ତୁ ପୁରା ଚିକଣ ହେଇଗଲା। ଏହିପରି ମୁଁ ସବୁଗୁଡ଼ିକ ବନେଇ ଦେଉଛି। ଦେଖନ୍ତୁ, ଏଠି ହେଇଗଲା। ଏଠି ଆମେ ସବୁଗୁଡ଼ିକ ବନେଇଦେଲେ। ଏବେ ଆମେ ଇଡ଼ଲି ଛାଞ୍ଚ ନେବା, ସେଥିରେ କିଛି ତେଲ ଲଗେଇଦେବା। ତେଲକୁ ଭଲ ଭାବେ ହାତରେ ଏମିତି ଲଗେଇଦେବା, ଯେମିତି ବହୁତ ବଢ଼ିଆ ଆରାମସେ ଆମର ଛାଡ଼ିଯିବ। ଏଇଠି ତାପରେ ମୁଁ ଦେଇଦେଉଛି, ମୁଁ ଏଠି ସବୁ ଗୁଡ଼ିକ ଦେଇଦେଉଛି। ଏଠି ମୁଁ ସବୁ ଗୁଡ଼ିକ ଦେଇଦେଲି। ଏବେ ଆମେ ଗ୍ୟାସ୍ରେ ଇଟଲି ଛାଞ୍ଚ ବସେଇବା। ସେଥିରେ ଦେଇଦେବା ଲୁଣ। ଏ ଲୁଣକୁ ମୁଁ ଆଗରୁ ୟୁଜ୍ କରିଛି ବହୁତ ଥର, ସେଥିପାଇଁ ତା କଲର୍ ଏମିତି ଦେଖାହେଉଛି। ଲୁଣ ନଦେଲେ ଆମର ଇଟଲି ଛାଞ୍ଚ ପୋଡ଼ିଯିବ। ଏବେ ତାପରେ ଦେଇଦେଉଛି ମୁଁ। ଆଉ ପାଉଁ ବ୍ରେଡ଼ ବସିଲା ପରେ ଉପରେ କ'ଣ କରିବା, କ୍ଷୀର ଦେଇଦେବା। କ୍ଷୀର ଦେଲେ ସେ ଉପରଟା ପୋଡ଼ିଯିବନି, ସଫ୍ଟ ରହିବ, ବହୁତ ବଢ଼ିଆ କଲର୍ ଆସିବ। ଏବେ ତାପରେ ମୁଁ ଦେଇଦେଉଛି କିଛି ଧଳା ରାଶି। ଆପଣଙ୍କର ଇଚ୍ଛା, ଆପଣ ଚାହିଁଲେ ଏହାକୁ ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ଏବେ ଗ୍ୟାସ୍ର ଫ୍ଲେମ୍ ଲୋ ରଖି ତାକୁ କଭର୍ କରିଦେବା। ଏଠି ମୁଁ 40 ମିନିଟ୍ ପାଇଁ ତାକୁ କଭର୍ କରିନେଉଛି। ଏଠି 40 ମିନିଟ୍ ହେଇଗଲାଣି, ଦେଖନ୍ତୁ କେତେ ବଢ଼ିଆ ଫୁଲିଛି, ବହୁତ ବଢ଼ିଆ କଲର୍ ଆସିଲାଣି। ୟାକୁ ଆପଣମାନେ ଯଦି ଓଭେନରେ କରିବେ ସେ ଆଉ ଟିକେ ଲାଇଟ୍ ଡିପ୍ କଲର୍ ଆସିବ। ତାପରେ ସାଙ୍ଗେ ସାଙ୍ଗେ ଟିକେ ତେଲ ଦେଇଦେବା ଏମିତି। ତେଲ ଦେଇଦେଲେ ସେ ବହୁତ ବଢ଼ିଆ ସାଇନିଂ କରିବ, ପୁରା ମାର୍କେଟ ପରି ଦେଖାଯିବ। ଏବେ ଗୋଟେ ଓଦା ଟାୱଲକୁ ତାପରେ କଭର୍ କରିନେବା 30 ମିନିଟ୍ ପାଇଁ। ଏଠି ଆମର 30 ମିନିଟ୍ ହେଇଗଲାଣି, ଦେଖନ୍ତୁ କେତେ ସଫ୍ଟ ହେଇଛି। ମୁଁ ଆପଣଙ୍କୁ ଗୋଟେ ଦେଖାଉଛି କାଢ଼ିକି। ଦେଖନ୍ତୁ ପୁରା ମାର୍କେଟ ପରି ପାଉଁ ବ୍ରେଡ଼ ହେଇଛି। ମୁଁ ଏଠି ଚିରିକି ଦେଖାଉଛି, ତା ଭିତରେ ଜାଲି ଦେଖନ୍ତୁ ବହୁତ ବଢ଼ିଆ ହେଇଛି, ପୁରା ସଫ୍ଟ। ଏଇ ନିଅନ୍ତୁ, ହେଇଗଲା ଆପଣମାନଙ୍କର ମାର୍କେଟ ପରି ପାଉଁ ବ୍ରେଡ଼। ପୁରା ମାର୍କେଟ ପରି ଦେଖାଯାଉଛି ନା? ବହୁତ ବଢ଼ିଆ ହେଇଛି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନେବେ, ତାହେଲେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣ ପାଇବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।